ମ୍ୟୁଚୁଆଲ ଫଣ୍ଡରେ ନିବେଶ ପାଇଁ ଦିନକୁ ଦିନ ବଢୁଛି ଆଗ୍ରହ ଲୋକଙ୍କର। ବିଶେଷ କରି ଯୁବପିଢ଼ି ନିବେଶ କରିବା ପାଇଁ ଅଧିକ ଆକୃଷ୍ଟ ହେଉଛନ୍ତି। ରଥଯାତ୍ରା ଅବସରରେ ପୁରୀ ବେଳାଭୂମିରେ ଏଥିପାଇଁ ବାଲୁକା କଳା କରାଯାଇଛି। ବାଲୁକା କଳା ମାଧ୍ୟମରେ ମ୍ୟୁଚୁଆଲ ଫଣ୍ଡରେ ନିବେଶ ପାଇଁ ଲୋକଙ୍କୁ ସଚେତନ କରାଯାଇଛି।
ବର୍ତ୍ତମାନ ତ ଚାରିଆଡ଼େ ଆମେ ବୁଲିଲୁ, ଦେଖିଲୁ, ବହୁତ ଜିନିଷ ଘଟୁଛି। ଆଉ ଏଠି ମ୍ୟୁଚୁଆଲ ଫଣ୍ଡ ଯେତେବେଳେ ଦେଖିଲୁ, ଆକ୍ଚୁଆଲି ମ୍ୟୁଚୁଆଲ ଫଣ୍ଡ ମୁଁ ବି ଇନଭେଷ୍ଟମେଣ୍ଟ କରିଛି, ଯୋଉଟାକି ମାନେ ଭବିଷ୍ୟତ ପାଇଁ ଭଲ। ଏଇଥିପାଇଁ ଯେ ଆପଣ SIP format ଯଦି ମ୍ୟୁଚୁଆଲ ଫଣ୍ଡ ଲଗେଇବେ, ପ୍ରତିବର୍ଷ କିଛି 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 ଆମାଉଣ୍ଟ ଲଗେଇଲେ ସେଟା ଫ୍ୟୁଚରରେ ଆପଣଙ୍କ ଯେତେବେଳେ ଦରକାର ପଡ଼ିବ, ସେଟା ୟୁଜ୍ ହେବ। ଆଉ ମୁଁ ଭାବୁଛି ସମସ୍ତେ ଏଥିରେ ଇଣ୍ଟରେଷ୍ଟ ଦିଅନ୍ତୁ, କାରଣ ଆମେ ଦେଖନ୍ତୁ ବଡ଼ ଆମାଉଣ୍ଟ ଲଗେଇବାନି, ଅଳ୍ପ ଅଳ୍ପ ଆମାଉଣ୍ଟ ଲଗେଇବା। ମାନେ ଯେମିତିକି ବର୍ଷ ଯାକରେ SIP format କୁହନ୍ତୁ ତାକୁ, ମ୍ୟୁଚୁଆଲ ଫଣ୍ଡର ମାନେ SIP format ଲଗାନ୍ତୁ, ଯୋଉଟାକି ତମକୁ ଭବିଷ୍ୟତରେ ବହୁତ କାମରେ ଲାଗିବ।
ମ୍ୟୁଚୁଆଲ ଫଣ୍ଡ ବିଷୟରେ କହିବାକୁ ଗଲେ, ଏଇଟା ଯୋଉଟା କି ଫ୍ୟୁଚର ପାଇଁ ଗୋଟେ ଭଲ ପ୍ଲାନ୍ କହିବାକୁ ଗଲେ। ଯୋଉମାନେ ରୋଜଗାର କରୁଛନ୍ତି ନା, ଫ୍ୟୁଚର ପ୍ଲାନ୍ ପାଇଁ କିଛି ପ୍ରପୋଜାଲ ପାଉନାହାନ୍ତି, କେହି ସେଭିଂ କରିପାରୁନାହାନ୍ତି, ଯାହାହେଲେ ଇନକମରେ ଯଦି କିଛି ପଇସା ତାଙ୍କର ନିଜସ୍ୱ ପାଇଁ, ମାନେ ଫ୍ୟୁଚର ପାଇଁ ଯଦି ସେଭିଂ କରିବାକୁ ଚାହୁଁଛନ୍ତି କି ତାର କିଛି ଇଣ୍ଟରେଷ୍ଟ ବଢ଼ିବା ପାଇଁ ଚାହୁଁଛନ୍ତି, ସେଇଟା ହେଉଛି ମ୍ୟୁଚୁଆଲ ଫଣ୍ଡ ହେଉଛି ଗୋଟିଏ ଭଲ ଅପସନ୍।